अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝୁମରା ତେରା ଫୁଲ ଫୁଟି ପୁଣି ଝରି ଯିବି, ମୋ ଭଅଁର ନିଦ ତୁଟି, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ମାନିନୀ, ହେ ମାନିନୀ, ଆରେ ମା, ଏଠି ବସିକି କ'ଣ ଭାବୁଛୁ?
ନା, କିଛି ନାହିଁ।
ଆଚ୍ଛା ମାନିନୀ, ତୋ ରୋଷେଇ ଶିଖିବା କେତେ ବାଟ ଗଲା?
ମୁଁ ତ ଏବେ ବସିକି ସେଇ କଥା ହିଁ ଭାବୁଥିଲି। ସେ ରୋଷେଇ ଶିଖିବା କଥା ଆପଣ ଜମା ବି ପଚାରନ୍ତୁନି।
ଶୁଣୁ ମା, ତୁ ଅଭି ପାଖରୁ ରୋଷେଇ ଶିଖିଗଲେ ତୁ ରୋଷେଇରେ ଏକଦମ ଏକ୍ସପର୍ଟ ହେଇଯିବୁ।
ନା ମା, ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି। ନା ରେ ବାବା, ମୋର ଦରକାର ନାହିଁ। ଏମିତି କିଏ କ'ଣ ରୋଷେଇ କରେ?
ମାନେ?
ନା ମା, ମୋର ରୋଷେଇ ଶିଖିବା ଦରକାର ନାହିଁ। ମୁଁ ସେ ଏପିସୋଡକୁ ମୋ ମାଇଣ୍ଡରୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଭାବି ସାରିଛି।
ମାନିନୀ, କ'ଣ ହେଇଛି ମତେ ଟିକେ ସତ କଥା କହିବୁ? ଆଚ୍ଛା, ତତେ କ'ଣ ଅଭି ଗାଳି ଦେଲା?
ମା, ଏ ଯେ ଗାଳି ଦେଇଥିଲେ ମୁଁ ସହି ଯାଇଥାନ୍ତି, ହେଲେ ଏ ଯେ ମୋ ପ୍ରତି ଯୋଉ ଭଲ ପାଇବା ଦେଖେଇଲେ ସେଇଟା ମୁଁ ଟଲରେଟ୍ କରିପାରିଲିନି। ବାପରେ!
ଭଲ ପାଇବା?
ହଁ ମା, ଏଜେଙ୍କୁ ଦେଖିକି ଏମିତି ଲାଗୁଥିଲା ଯେମିତି ସୂର୍ଯ୍ୟ ଆଉ ଗୋଟେ କୋଉ ଦିଗରେ ଉଦୟ ହେଇଛନ୍ତି।
ମାନିନୀ, ମୁଁ ତୋ କଥା ଶୁଣି ତୋ କଥାକୁ ବିଶ୍ୱାସ କରିବି ନା ନାହିଁ ମୁଁ ନିଜେ ବି ଭାବିପାରୁନି। ମତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ତାହେଲେ ମତେ କେମିତି ଲାଗୁଥିବ ଆପଣ ନିଜେ ଭାବନ୍ତୁ। ଏ ଯେ ମତେ ରୋଷେଇ ଶିଖେଇବେ ବୋଲି କହି ମୋ ପାଖକୁ ଆସିଲେ।
କ'ଣ କହିଲୁ? ଅଭି ତୋ ପାଖକୁ ଆସିଲା?
ମା, ଏ ଯେ ଏତେ ରୋମାଣ୍ଟିକାଲି କଥା କହିବେ ଆଉ ଏତେ ଖୁସିରେ ରହିବେ ବୋଲି ମୁଁ ତ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି। ମୁଁ ତ ଏଜେଙ୍କୁ ହିଟଲର ବୋଲି ଭାବୁଥିଲି, ହେଲେ ମୁଁ ଯେମିତି ଭାବୁଥିଲି ଏଜେ ଜମା ସେମିତି ନୁହନ୍ତି। ଏଜେ ତ ବହୁତ ରୋମାଣ୍ଟିକ।
ହୁଁ, ତୁ ଠିକ୍ କହିଲୁ। ତୁ ଆଜି ଯାଏଁ ଯାହାକୁ ଦେଖି ଆସୁଥିଲୁ ସିଏ ମୋ ପ୍ରକୃତ ଅଭି ନଥିଲା, ହେଲେ ଆଜି ତୁ ଯାହାକୁ ଦେଖିଲୁ ସିଏ ହେଉଛି ମୋ ପ୍ରକୃତ ଅଭି। ମୋ ଅଭି ଜୀବନରେ ଯାହା ସବୁ ଦୁର୍ଘଟଣା ଘଟିଗଲା, ସେଇଥିପାଇଁ ସେ ତାର ସବୁ ହସ ଖୁସି ଭୁଲିଗଲା। ଆଉ ଅଭି ମଣିଷରୁ ଟଙ୍କା କମାଉଥିବା ଗୋଟେ ମେସିନ୍ ପାଲଟିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।